ପୁରୀ ଷ୍ଟେସନରେ ତପସ୍ୱିନୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟଣାର ଆରମ୍ଭ ହୋଇଛି ଉଚ୍ଚସ୍ତରୀୟ ତଦନ୍ତ। ଜିଆର୍ପି, ଆରପିଏଫ୍, ଫୋରେନ୍ସିକ୍ ଓ ମେକାନିକାଲ ବିଭାଗ ମିଳିତ ଭାବେ ଏ ତଦନ୍ତ ଆରମ୍ଭ କରିଛନ୍ତି। ପ୍ରାଥମିକ ତଦନ୍ତରୁ କେହି ଦୁର୍ବୃତ୍ତ ନିଆଁ ଲଗାଇଥିବା ସନ୍ଦେହ କରାଯାଉଛି। ଏ ଘଟଣାରେ ଆରପିଏଫ୍ 2 ଜଣଙ୍କୁ ଅଟକ ରଖିଥିବା ସୂଚନା ମିଳିଛି।
ପୁରୀ ହାତିଆ ତପସ୍ୱିନୀ ଏକ୍ସପ୍ରେସ ଅଗ୍ନିକାଣ୍ଡ ଘଟଣାର ଛାନଭିନ ଆରମ୍ଭ। ଗତକାଲି ରେଳ ବିଭାଗର ଏଡିଏମ୍ଙ୍କ ନେତୃତ୍ୱରେ ଏକ ଟିମ୍ ଆସି ଯାଞ୍ଚ କରିଥିଲା। ଆଜି ବିଧିବଦ୍ଧ ଭାବରେ ଉଚ୍ଚସ୍ତରୀୟ ତଦନ୍ତ ଓ ଯାଞ୍ଚ ଆରମ୍ଭ ହୋଇଛି। ଫରେନ୍ସିକ୍, ମେକାନିକାଲ, ଜିଆର୍ପି ଓ ଆରପିଏଫ୍ ମିଳିତ ଭାବେ ଟ୍ରେନ୍ ପୋଡ଼ି ଘଟଣାର ଯାଞ୍ଚ କରିଛନ୍ତି। ରେଳ ଷ୍ଟେସନରେ ଥିବା ସିସିଟିଭିକୁ ଆଧାର କରି ଚାଲିଛି ତନାଘନା। ନିଆଁ ଲାଗିଯାଇଥିବା S3 ଓ S4 କୋଚ୍କୁ ଟ୍ରେନ୍ରୁ କାଟି ଅଲଗା ରଖାଯାଇଛି। କ୍ଷତିଗ୍ରସ୍ତ ବଗିର ପ୍ରତ୍ୟେକ ଅଂଶକୁ ତନ୍ନ ତନ୍ନ କରି ଯାଞ୍ଚ କରିଛି ଟିମ୍।
ଟ୍ରେନ୍ଟା ଆକ୍ସିଡେଣ୍ଟାଲି ଫାୟାର ହେଇଛି ନା ମନୁଷ୍ୟକୃତ ହେଇଛି? ଯଦି ମନୁଷ୍ୟକୃତ ହେଇଛି, ମାନେ ତାର ସବୁ କେମିକାଲ ଆନାଲାଇଜ୍ ପାଇଁ ବୋଲି ପୁରୀରୁ ଏସ୍ଓ ଟିମ୍ ଆସିଥିଲେ। ସେମାନେ ତାର ସବୁ ବିଭିନ୍ନ ପ୍ରକାର ଜିନିଷ କଲେକ୍ଟ କରାହେଇଛି, ସେଟାକୁ ବି ଆମେ ପଠେଇବୁ। ପଠେଇଲା ପରେ ଯାଇକିରି ଆମର କ'ଣ ଫାଇଣ୍ଡ ହେଇଛି।
ସେମାନେ ଯାଞ୍ଚ କରିକିରି ଗଲେ, ସେ ଚେକ୍ ଚାକ୍ କରି କିଛି ତା ଦେହରୁ ଜିନିଷ ବାହାର କରି ନେଇଛନ୍ତି, ଯେଉଁଟା ଜଳିଥିଲା, ଛୋଟ ଛୋଟ ଟୁକୁଡ଼ା ଜିନିଷ ସେମାନେ ନେଇକି ଗଲା ପରେ ସେ ତାର ସେଇଟା ଇଏ କଲା ପରେ ଜଣାପଡ଼ିବ ଆଉ।
ଗତକାଲି ପୁରୀ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ଠିଆ ହୋଇଥିବା ବେଳେ ତପସ୍ୱିନୀ ଏକ୍ସପ୍ରେସରେ ନିଆଁ ଲାଗିଯାଇଥିଲା। ଟ୍ରେନ୍ର S3, S4, S5 ବଗିରେ ନିଆଁ ଲାଗିଥିଲା। ବିଶେଷ କରି S4 bogie ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଅଗ୍ନିଶମ ବାହିନୀର 10ଟି ୟୁନିଟ୍ ଘଣ୍ଟାଏରୁ ଅଧିକ ସମୟ ଲାଗିବା ପରେ ଆୟତ୍ତକୁ ଆସିଥିଲା ନିଆଁ।
ସିସିଟିଭି କ୍ୟାମେରା ଯାଞ୍ଚ କରାହେଇଛି ଏବଂ ଅନ୍ୟାନ୍ୟ ଦିଗ କୋଚ୍ର ପରିସ୍ଥିତି ମଧ୍ୟ ସେମାନେ ସମସ୍ତେ ଅନୁଧ୍ୟାନ କରିଛନ୍ତି ଏବଂ ସେଥିପାଇଁ ଏକ ତଦନ୍ତ କମିଟି ତିଆରି କରାହେଇଛି। ତା ସହିତ ଆମର ସିନିୟର ସୁପରଭାଇଜର ଲେଭେଲରେ ମଧ୍ୟ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି।
ତଦନ୍ତ ପରେ ଅଗ୍ନିକାଣ୍ଡ ମନୁଷ୍ୟକୃତ କି ସର୍ଟ ସର୍କିଟ୍ ଯୋଗୁଁ ହୋଇଛି ତାହା ସ୍ପଷ୍ଟ ହେବ। 2015ରେ ଅନୁରୂପ ଭାବରେ ରେଳ ଷ୍ଟେସନରେ ଏକକାଳୀନ 3ଟି ଟ୍ରେନ୍ରେ ନିଆଁ ଲାଗିଥିଲା। ଏନ୍ଆଇଏ ଏହି ଘଟଣାର ତଦନ୍ତ କରିଥିଲା। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।